ଇରାନ ଏବଂ ଇସ୍ରାଏଲ-ଆମେରିକା ମଧ୍ୟରେ ବଢୁଥିବା ବିବାଦ ଏବେ ଭୟଙ୍କର ରୂପ ଧାରଣ କରିଛି। ଇରାନ ଦ୍ୱାରା ନିକ୍ଷେପ କରାଯାଇଥିବା ମିସାଇଲ୍ ମାଡ଼ରେ ଥରି ଉଠିଛି ସୁନ୍ଦର ସହର ଦୁବାଇ। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାକୁ ତୁରନ୍ତ ଖାଲି କରାଯାଇଛି। ଇରାନର ପାଲଟା ଆକ୍ରମଣରେ ଦୁବାଇ ଏବଂ ଆବୁଧାବିରେ ଏବେ ରଣକ୍ଷେତ୍ର ପାଲଟିଛି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ଶତାଧିକ ମିସାଇଲ୍ ମାଡ଼ କରିଛି। ଏହାର ପ୍ରଭାବରେ ଦୁବାଇର ଆକାଶରେ ନିଆଁର ଗୋଳା ଦେଖିବାକୁ ମିଳିଛି। ବିଶ୍ୱର ବ୍ୟସ୍ତବହୁଳ ବିମାନ ବନ୍ଦର ଡିଏକ୍ସବିରେ ସମସ୍ତ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ 828 ମିଟର ଉଚ୍ଚ ବୁର୍ଜ ଖଲିଫାକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶଙ୍କା କରାଯାଉଛି ଯେ ଏହି ପ୍ରସିଦ୍ଧ ଅଟ୍ଟାଳିକା ଇରାନର ମୁଖ୍ୟ ଟାର୍ଗେଟ ହୋଇପାରେ। ସେଠାରେ ଥିବା ପର୍ଯ୍ୟଟକ ଏବଂ କର୍ମଚାରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆବୁଧାବିର ଏକ ଆବାସିକ ଅଞ୍ଚଳରେ ମିସାଇଲ୍ ଖଣ୍ଡ ପଡ଼ିବା ଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁବାଇର ପାମ୍ ଜୁମେରାହ ଅଞ୍ଚଳରେ ହୋଇଥିବା ବିସ୍ଫୋରଣରେ ଚାରି ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। କେବଳ ୟୁଏଇ ନୁହେଁ, ବରଂ କତାର, ବାହାରିନ୍ ଏବଂ କୁଏତର ଆକାଶରେ ମଧ୍ୟ ବିପଦର ବାଦଲ ଘେରିଯାଇଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଏକ ଭୟଙ୍କର ଉତ୍ତେଜନା ବୋଲି କହିଛି। ଯେହେତୁ ଦୁବାଇ ଏବଂ ଆବୁଧାବିରେ ଆମେରିକାର ସାମରିକ ଘାଟି ରହିଛି, ତେଣୁ ଇରାନ ଏହି ଅଞ୍ଚଳକୁ ନିଶାନ କରୁଛି। ସମଗ୍ର ବିଶ୍ୱ ଏବେ ଏହି ଯୁଦ୍ଧ ପରିସ୍ଥିତି ଉପରେ ନଜର ରଖିଛି।